ଜଙ୍ଗଲରୁ ଫଳମୂଳ ଆଣୁଛୁ, ବଜାରରେ ଯଦି ବିକିବୁ ତ ବିକ୍ରି ହେଲା ତ ଖାଇବୁ, ନହେଲେ ତ ନାହିଁ।
ପଢ଼ିବା ଖେଳିବା ବୟସରେ ପରିବାରର ବୋଝ। 4 ବର୍ଷ ହେବ ବାପା ରୋଗରେ ପଡ଼ି ମୃତ୍ୟୁ ହେଲା। ମା ତିନି ଛୁଆଙ୍କୁ ଛାଡ଼ି ଅନ୍ୟର ହାତ ଧରି ଚାଲିଗଲା। ନିଜେ ସ୍କୁଲକୁ ନ ଯାଇ ଦୁଇ ଭାଇ ଭଉଣୀଙ୍କୁ ପଢ଼ାଉଛି ପାଠ। ସରକାରଙ୍କ ସହାୟତା ହିସାବରେ 10 କିଲୋ ଚାଉଳରେ ଚାରି ପ୍ରାଣୀଙ୍କ ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ବଜାରରେ ବିକ୍ରି କରି ମେଣ୍ଟାଉଛନ୍ତି ଭୋକ। ଅନ୍ଧୁଣୀ ବିଧବା ଜେଜେମାର ମଧ୍ୟ ନେଉଛି ଯତ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତର କାଦବସନ୍ତ ଗ୍ରାମରେ। ଗ୍ରାମର ବୃଦ୍ଧା ବଚନ ପ୍ରଧାନ ପ୍ରଥମେ ସ୍ୱାମୀ ଆରପାରିକି ଚାଲିଗଲେ। କିଛି ଦିନ ପରେ ଏକମାତ୍ର ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କଲେ। ପୁଅ ମରିବାର କିଛି ଦିନ ପରେ ତିନି ନାତି ନାତୁଣୀଙ୍କୁ ଛାଡ଼ି ଅନ୍ୟର ହାତ ଧରି ଅନ୍ୟତ୍ର ଚାଲିଗଲା ମା। ପରିବାରର ବୋଝ ବୃଦ୍ଧା ବଚନ କାନ୍ଧରେ ରହିଲା। ବଚନ ଭିକ ମାଗି ମୂଲ ଦୁଃଖ କରି ବହୁ କଷ୍ଟରେ ତିନି ନାତି ନାତୁଣୀକୁ ଚଳାଇ ଆସୁଥିଲେ। ତାପରେ ବୃଦ୍ଧା ବଚନ ଦୃଷ୍ଟିଶକ୍ତି ହରାଇ ବସିଲେ। ସେ ମଧ୍ୟ ଆଉ ଚାଲିବୁଲି ପାରିଲେ ନାହିଁ। ପରିବାରର ବୋଝ ପଡ଼ିଲା ବଚନଙ୍କ ବଡ଼ ନାତୁଣୀ କାଦମ୍ବିନୀ ପ୍ରଧାନଙ୍କ କାନ୍ଧରେ। କାଦମ୍ବିନୀ ସ୍କୁଲ ନଯାଇ ମୂଲ ମଜୁରୀ କରିବା ସହ ଜଙ୍ଗଲର ଫଳମୂଳ ଆଣି ବଜାରରେ ବିକ୍ରି କରି ଦୁଇ ଭାଇ ଭଉଣୀ ଓ ଜେଜେମାର ମୁହଁରେ ଆହାର ଦେବା ସହ ଦୁଇ ଜଣଙ୍କୁ ସ୍କୁଲ ପଠାଉଛି।
ବାପାକୁ 3-4 ବର୍ଷ ହେଲାଣି। ମୋ ମା, ମୋ ବାପା ନଷ୍ଟ ହେଲା ପରେ ମୋ ମା ଚାଲି ଯାଇଛି। ଆମେ ଚାରି, ମୋ ଆଈ ଗୋଟେ ଆଉ ଚାରି ଯିବା, ଚାରି ଆଈ ନାତୁଣୀ। ଜଙ୍ଗଲରୁ ଫଳମୂଳ ଆଣୁଛୁ, ବଜାରରେ ଯଦି ବିକିବୁ ତ ବିକ୍ରି ହେଲା ତ ଖାଇବୁ, ନହେଲେ ତ ନାହିଁ।
ଆପଣମାନେ ଆଉ କିଛି ନାହିଁ। ବୁଢ଼ା ତ ଆଜିକି 7 ବର୍ଷ ହେଲା ନା ମଲାନା, ଆଉ ମୋର କେହି ସାହାଯ୍ୟ ନାହିଁ।
ପୁଅ?
ପୁଅକୁ 5 ବର୍ଷ।
କେମିତି ଚଳୁଛନ୍ତି?
ଆପଣମାନେ ଏରା ଜଙ୍ଗଲ ଫଳମୂଳ ଆଣିକିନା ବିକ୍ରି କରିକିନା ବଜାରରେ ଖାଉଛୁ ଆଉ।
ନାତି ନାତୁଣୀ?
ନାତିଣୀ 2ଟା, ନାତିଟେ, ଛୋଟିଆ ନାତିଟେ।
ସେମାନେ କ'ଣ କରୁଛନ୍ତି?
ପାଠ ପଢ଼ୁଛି 2ଟା। ଗୋଟେ ଯାଉଛି ଜଙ୍ଗଲ ଆଡ଼େ ଫଳମୂଳ ଆଣିକିନା ବିକ୍ରି କରିକିନା ଆଣୁଛି, ଆମକୁ ପୋଷୁଛି।
ଭତ୍ତା ପାଉଛ ନା ନାହିଁ?
ନାଇଁ ଆଜ୍ଞା।
ସରକାରୀ ବାବୁ କିଏ ଆସୁଛନ୍ତି?
ନାଇଁ, ଆସିନାହାନ୍ତି ସାର୍।
କାଦମ୍ବିନୀର ବୟସ ମାତ୍ର 12 ବର୍ଷ ହେବ। ଏହି କଅଁଳ ବୟସରେ ହସିବୁଲି ଖେଳି ପାଠ ପଢ଼ିବା କଥା, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବାପା ମା ଛେଉଣ୍ଡ କଅଁଳ ଶିଶୁ କାନ୍ଧରେ ଚାରି ଚାରିଟି ଜୀବନ।
ଆଚ୍ଛା, ବଡ଼ ନାନୀ ତମ ତିନି ଜଣଙ୍କୁ ପୋଷୁଛନ୍ତି? ଆଉ ଘର ନାହିଁ ନା?
ତମ ନାନୀ କୁଆଡ଼େ ଯାଇଛି?
ଜଙ୍ଗଲକୁ।
କ'ଣ କରିବା ଲାଗି ଯାଇଛି?
ଫଳମୂଳ ଆଣିକି ବଜାରରେ ବିକୁଛୁ।
ସରକାରୀ ସହାୟତା ହିସାବରେ ମାସକୁ ଜେଜେମା ବଚନର 5 କିଲୋ ଚାଉଳ ଓ ବଡ଼ ନାତୁଣୀ କାଦମ୍ବିନୀର 5 କିଲୋ ଚାଉଳ। ଦୀର୍ଘ ବର୍ଷ ହେବ ବଚନ ବିଧବା ହୋଇଥିଲେ ମଧ୍ୟ ବିଧବା ଭତ୍ତାଟିଏ ମଧ୍ୟ ମିଳିଲା ନାହିଁ। ଏପରିକି ସରକାରଙ୍କ ଆବାସ ଯୋଜନାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ଏମାନେ। ଗାଁ ମୁଣ୍ଡରେ ଜଙ୍ଗଲକୁ ଲାଗିକି ଏକ ନୁଆଣିଆ ଚାଳ ଛପର ଘରଟିଏ। ଭଙ୍ଗା ଦଦରା ମାଟି କାନ୍ଥକୁ ଘରର କବାଟ ମଧ୍ୟ ନାହିଁ। ସାମାନ୍ୟ ବର୍ଷା ହେଲେ ଚାଳ ଛପରରୁ ପାଣି ଗଳୁଛି। ଏପଟେ ଜଙ୍ଗଲୀ ଜନ୍ତୁ ଓ ସରୀସୃପ ଭୟ, ଭାରି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସରକାରଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା। ତେବେ ବଚନ ପ୍ରଧାନ ସରକାରୀ ବାବୁଙ୍କ ନଜର ଆଢୁଆଳରୁ ବାଦ୍ ପଡ଼ିଲେ କିପରି ଓ ସରକାରୀ ବାବୁଙ୍କ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ତୁରନ୍ତ ପରିବାରଟିକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଏନେଇ ଆମେ ଢେଙ୍କାନାଳ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, କାଦବସନ୍ତ ଗ୍ରାମକୁ ଯିବେ ଏବଂ ପରିବାରକୁ ଭେଟି ସରକାରୀ ଯୋଜନା ଯୋଗାଇ ଦେବା ସହ ମୋର ବ୍ୟକ୍ତିଗତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯୋଜନା ଉପରେ ଯୋଜନା ଗଢ଼ି ଚାଲିଛନ୍ତି ସରକାର, କିନ୍ତୁ ତାର ସଠିକ୍ ପରିଚାଳନା ହେଉନଥିବା ଯୋଗୁଁ ବଚନ ପ୍ରଧାନ ଭଳି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। କେବେ ସରକାର ବାବୁଙ୍କ ନଜର ପଡୁଛି ବଚନଙ୍କ ପରିବାର ଉପରେ ଏବଂ କ'ଣ ସହାୟତା ଯୋଗାଇ ଦିଆଯାଉଛି, ତାହା ଉପରେ ଏବେ ଜିଲ୍ଲା ଓଡ଼ିଶାବାସୀଙ୍କ ନଜର। ପରଜଙ୍ଗରୁ ସୁଜିତଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।